ଏଇ ଦେଖିଲ, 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 ଦେଖିଲ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ କଳାକାଦ ଅସନବଣି ଅଞ୍ଚଳରୁ 15 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ଏହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରୁ ଏକ ବିରାଟକାୟ ଅହିରାଜ ସାପ ପଶି ଗର୍ଜନ ଛାଡୁଥିଲା। ପରିବାର ଲୋକେ ଭୟରେ ବାହାରକୁ ପଳାଇ ଆସିଥିଲେ। ପରେ ନୀଳଗିରିରୁ ସାପ ବିଶେଷଜ୍ଞ ସୁଶାନ୍ତ ମହାପାତ୍ର, ଗୟାଧର ବେହେରା, ବିରଜା ଶଙ୍କର ବେହେରା ଯାଇ ଅତି ସତର୍କତାର ସହ ସାପଟିକୁ ଉଦ୍ଧାର କରିଥିଲେ। ପରେ ସାପଟିକୁ ପାଖ କୁଳଡିହା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ପୁରା ଲମ୍ବା ବାଡ଼ି ଧରୁନ, ତମେ ଛୋଟ ବାଡ଼ି ଧରୁଛ।
ବୁରା ଦେଖ, ବୁରା ଦେଖ, ବୁରା। ପଟେ ଡିଷ୍ଟର୍ବ କର ତାକୁ ସାମ୍ନା ପଟରୁ। ତାକୁ ଏମିତି ଏମିତି ସବୁବେଳେ ସାମ୍ନା ପଟ ହଲା। ହଁ।
ଏଇ ଦେଖିଲ, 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 ଦେଖିଲ। ପୁରା ଲମ୍ବା ବାଡ଼ି ଧରୁନ, ତମେ ଛୋଟ ବାଡ଼ି ଧରୁଛ।
ବୁରା ଦେଖ, ବୁରା ଦେଖ, ବୁରା।
ଛାଡ଼ିମି।
ବୁରାଣ। ତମେ ଏପଟକୁ ପଳେଇ ଆସ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।